ଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ, ଯେତେବେଳେ ବ୍ୟବସାୟୀ ଜଣକ ତାଙ୍କର ବ୍ୟବସାୟ ହରାଇଛନ୍ତି, ସେ
ତ ମତେ ଯୋଉ ଭିଡ଼ିଓ କରିଥିଲା ଆନ୍ଦୋଳନ ନା।
କୋଭିଡ ପରେ ସେମାନେ ଛିଡ଼ା ହେବାକୁ ଚେଷ୍ଟା କରୁଥିଲେ, ନିଜ ଜୀବନ ଜୀବିକା ପାଇଁ ଛିଡ଼ା ହେବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ସରକାର ତାଙ୍କୁ ବେଡ଼ି ଉପରେ କୋରଡ଼ା ମାଡ଼ କଲା ଭଳିଆ ସଦୃଶ ଆଜି ସାଜିଛି। ରାତି 4ଟାରେ ପୁରା ଆତଙ୍କବାଦୀ କାର୍ଯ୍ୟକ୍ରମ ଯେମିତି ହୁଏ, ରାତି 4ଟାରେ ଆସି ଦୋକାନ ବଜାର ଭାଙ୍ଗିଲେ ଜେସିବି ଲଗେଇକି। କେହି ତାଙ୍କ ଦୋକାନ ଘରୁ ଜିନିଷ ମଧ୍ୟ ଟିକେ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ସେ ଦୋକାନ ଭିତରେ ରହିଗଲା। ତାଙ୍କୁ ପୁରା ମାନେ କ'ଣ ସରକାର ଚାହୁଁଛନ୍ତି, ତାକୁ ଆଗ ସ୍ପଷ୍ଟ କରନ୍ତୁ। ଏଠି ଭାରତୀୟ ଜନତା ପାର୍ଟିକି ଭୋଟ ଦେଲେ ବୋଲି ସରକାରଙ୍କର ଏ ଆକ୍ରୋଶ କାହିଁକି? ଏ ଆକ୍ରୋଶ, ଲୋକ ଆପଣଙ୍କୁ 22 ବର୍ଷ ହେଲାଣି ଭୋଟ ଦେଇଛନ୍ତି, ଆପଣ ଲୋକଙ୍କର ପେଟ ପାଟଣା କଥା ଚିନ୍ତା କରୁନାହାନ୍ତି। ଯେତେବେଳେ ଲୋକ ନିଜ ଜୀବନକୁ ବାଜି ଲଗେଇକି ପେଟ ପାଟଣା କଥା ଚିନ୍ତା କରିକି ଦୋକାନ ଟିକେ ଖୋଲିଛନ୍ତି, ସେ ଦୋକାନକୁ ଅତର୍କିତ ଭାବରେ ରାତି 4ଟାରେ ଆସି ଭାଙ୍ଗୁଛନ୍ତି। ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ। ଏ ଘଟଣା ଇତିହାସରେ ଏକ ବିରଳ ଘଟଣା।
ବହୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ ଉଚ୍ଛେଦ କଲେ, କୌଣସି ପ୍ରକାର ଆଗରୁ ଜଣେଇ ନୋଟିସ୍ ଦେଲେ ନାହିଁ ଏବଂ ରେଜିଷ୍ଟର୍ଡ ହାଟ, ସେମାନେ ବହୁ ବର୍ଷ ଧରିକି, 11-12 ବର୍ଷ ଧରିକି ହାଟ କରିଛନ୍ତି। ଯେଉଁଭଳି ଭାବରେ ପରିସ୍ଥିତିରେ ସେ ହାଟକୁ ସେମାନେ ନିଜ ହାତରେ ଖର୍ଚ୍ଚ କରି ଡେଭଲପ୍ କଲେ, ଗରିବ ଗୁରୁବା ଲୋକ 400ରୁ 500ରୁ ଉର୍ଦ୍ଧ୍ୱ ହେବ, ସେ ସବୁ ଉଠା ଦୋକାନୀ ଥିଲେ। ଏବଂ ହାଟରେ କୌଣସି ପ୍ରକାର ଆଲୋଚନା ନ କରିକି, ତାଙ୍କୁ ଥଇଥାନ ବ୍ୟବସ୍ଥା ନ କରି, ଭୋରୁ ଭୋରୁ ପୋଲିସ ପ୍ରଶାସନ ସହିତ ବିଡ଼ିଏ, ବିଏମସି ମିଶିକି ଏ ଯେଉଁ କାଣ୍ଡଟା କଲେ, ତାଙ୍କୁ ଉଚ୍ଛେଦ କଲେ, ଏଇଟା କେତେ ବଡ଼ ଦୁଃଖଦାୟକ ଘଟଣା ଘଟେ। ଏ ହାଟକୁ ତୁରନ୍ତ ପୁନରୁଦ୍ଧାର କରାଯାଉ ଏବଂ ଥଇଥାନ କରାଯାଉ ସେଇ ବ୍ୟବସାୟୀମାନଙ୍କୁ, ନଚେତ୍ ଭାରତୀୟ ଜନତା ପାର୍ଟି ହାତକୁ ଆନ୍ଦୋଳନକୁ ହାତକୁ ନେବ ଏବଂ ଜୋରଦାର ଲଢ଼େଇ କରିବ।
ପୌର ନିର୍ବାଚନ ସରିଛି, ତା ପରଦିନ ସେଠାରେ ଆମର ବାବର୍ଚି ଖାନା ଯେଉଁ ରେଷ୍ଟୁରାଣ୍ଟ ଥିଲା, ତାକୁ ସେ ଭାଙ୍ଗି ଦେଇଛନ୍ତି। ଆଜି ଉଚ୍ଛେଦ, ପୁରା ହାଟକୁ ଉଚ୍ଛେଦ କରିଛନ୍ତି। ଏଠି ଏତେ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀମାନେ ସବୁ ଥିଲେ, ନିଜର ଗୁଜୁରାଣ ମେଣ୍ଟଉଥିଲେ, ତାଙ୍କ ପେଟ ପାଟଣାରେ ଲାତ ମରା ହେଇଛି। ତ ଏହା କ'ଣ ବର୍ତ୍ତମାନର ସରକାର ଯେଉଁ କାମ କରୁଛନ୍ତି, ଯେଉଁ ପଦକ୍ଷେପ ନେଉଛନ୍ତି, କେତେ ଲୋକଙ୍କର ହିତ ପାଇଁ ସେ କରୁଛନ୍ତି? ସେ ଶାସକ ବର୍ତ୍ତମାନ ଭକ୍ଷକ ବନି ସାରିଛନ୍ତି। ଏମିତି ଚଳିବ ନାହିଁ ଆଜ୍ଞା। ଆଉ ଆମେ ବିଜେପି ଦଳ ପକ୍ଷରୁ ଆମେ ଆନ୍ଦୋଳନ କରୁଛୁ, ବର୍ତ୍ତମାନ ସେମାନଙ୍କୁ ନ୍ୟାୟ ମିଳୁ ବ୍ୟବସାୟୀମାନଙ୍କର।